ଇଏ ହେଉଛି ମୋ ହାତରେ। ତ ଖାଇକି ଦେଖିବା ଚାଲନ୍ତୁ କେମିତି କ'ଣ ଲାଗୁଛି। ପୁରା ଟେଷ୍ଟ ଅଛି।
ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କାଳୀ ପୂଜା, ଯେଉଁଟାକି ଆମ ଉତ୍ତଙ୍ଗରା ରହୁଛି। ତ ମୁଁ ସେଇଟାକୁ ବୁଲି ନଥିଲି, ଯେଉଁଟାକି ମୋର ଏକ୍ଜାମ୍ ଥିଲା, ଯେଉଁଟାକି ଆମ କଲେଜରେ ଇଣ୍ଟରନାଲ୍ ଥିଲା, ତ ମୁଁ ପଳେଇ ଯାଇଥିଲି। ଆଉ ତା ସହିତ ଆମର ଯାଜପୁରରେ, ଆଉ ତା ସହିତ ଯାଜପୁର ରୋଡ଼ର ଟୋଟାଲି କାଳୀ ପୂଜା, ତା ସହିତ ଭସାଣିଟା ଟୋଟାଲି ବୁଲା ହେଇଥିଲା। ଆଉ ତା ସହିତ ଆଇ ଶୁଣି ମୁଁ ପଳେଇ ଆସିଛି ଇଣ୍ଟରନାଲ୍ ସାରିକି, ଯେଉଁଟାକି ତାର ଭସାଣି ଫସାଣି ସାରିକି ଟୋଟାଲି ପଳେଇ ଆସିଛି। ତ ଆସିକି ଏଇ ଶୁଣି ମୁଁ ଏଇ ଶୁଣି ଅଛି ଯେଉଁ କାଳୀ ପୂଜା ଦେଖିବା ପାଇଁ, ଯେଉଁଟାକି ଆମ ଉତ୍ତଙ୍ଗରା ଛକକୁ ଯିବା। ତ ଦେଖିବା ଆମର କ'ଣ କେମିତି ଆମ ଗାଁ ପାଖରେ ହେଉଛି, ଆମ ବଜାର ଉପରେ କାଳୀ ପୂଜା କ'ଣ କେମିତି ହେଉଛି ଧୁମଧାମରେ। ତ ଚାଲନ୍ତୁ ଦେଖିବା। ଆଉ ତା ସହିତ ଅପେରା ସୂର୍ଯ୍ୟ ମନ୍ଦିର ଆସିଛି, ଯେଉଁଟାକି ଯାତ୍ରା ପାର୍ଟି, ତାକୁ ବି ଦେଖିବା। ତ ଢେର ସାରା ମଜାମସ୍ତି କରିବା। ଆପଣମାନଙ୍କୁ ବିନା ସ୍କିପ୍ କରି ଏଇ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି, ଦେଖିପାରୁଥିବେ ଉତ୍ତଙ୍ଗରା ପାଖରେ। ତ ତା ଗେଟ୍ ଦେଖିପାରୁଥିବେ ପୁରା ସଜା ହେଇଛି, ମୁଣ୍ଡ ଖରାପ। ତ ଦେଖିପାରୁଥିବେ ତା ଭିତରକୁ ଚାଲନ୍ତୁ, ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ରେ ସଜା ହେଇଛି ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସଜେଇଛନ୍ତି ଆମ ଉତ୍ତଙ୍ଗରାରେ, ଦେଖିପାରୁଥିବେ। ଆଉ ଏଭଳିଆ ସଜା ହେଇଥିବ ବୋଲି ମୁଁ ଜାଣିନଥିଲି। ଟୋଟାଲି ଫାର୍ଷ୍ଟ ଟାଇମ୍ ଆସିଲେ ଦେଖିପାରୁଥିବେ ଉତ୍ତଙ୍ଗରାକୁ, ମାନେ ପାଖରେ ହେଇକି ବି ମୁଁ ଆସିପାରୁନଥିଲି। ତ ଦେଖିପାରୁଥିବେ ଏଇଭଳିଆ କିଛି ସଜା ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁଟାକି କାଳୀ ପୂଜା ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ଦେଖିପାରୁଥିବେ। ଆଉ ଲୋକ ବି ସେଇଭଳିଆ ଆସିକି ମାଆଙ୍କ କତିରେ ଜୁହାର ହେଇକି ଯାଉଛନ୍ତି। ତ ଦେଖିପାରୁଥିବେ ବହୁତ ସୁନ୍ଦର ସଜା ହେଇଛି। ଆଉ ଏଠି ଦେଖିପାରୁଥିବେ ମାଆଙ୍କର ବହୁତ ବଢ଼ିଆ ମୂର୍ତ୍ତି ବି ହେଇଛି। ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମାଆଙ୍କର ଦର୍ଶନ କରନ୍ତୁ। ତ ଦେଖିପାରୁଥିବେ।
ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର।
ଫ୍ରେଣ୍ଡସ୍, ଏଇ ଶୁଣି ଆମେ ଯାଉଛୁ ଯେଉଁଟାକି ସୂର୍ଯ୍ୟ ମନ୍ଦିରର ସେଇଟା ତାର ପେଣ୍ଡାଲଟା ଟୋଟାଲ ଡେକୋରେସନଟା ଦେଖିବାର ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଠି ସାଇଡ଼୍ରେ କିଛି ଦୋକାନ ଗୁଡ଼ା ପକେଇଛନ୍ତି ଏଇଭଳିଆ। ଆଉ ଏଇଟା ତାର ପେଣ୍ଡାଲ ରହିଲା। ତ ଚାଲନ୍ତୁ ଭିତରେ ଯାଇ ତାର ଲାଇଟ୍ ଡେକୋରେସନ ସହିତ ସବୁ କିଛି ଦେଖିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ରହିଲା ହେଉଛି ଅପେରା ସୂର୍ଯ୍ୟ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତ ଦେଖିପାରୁଥିବେ ସବୁ ଫିଲ୍ମ ଷ୍ଟାର ଗୁଡ଼ା ତା ଭିତରେ ଅଛନ୍ତି, ଯେଉଁଟାକି ଏଇ ନାଟକରେ। ତ ଦେଖିପାରୁଥିବେ ଚେୟାର ଗୁଡ଼ା ପକେଇ ଦେଇଛନ୍ତି, ସଜା ହେଇଛି, ତ ଭଲସେ ପକେଇ ଦେଇକି ରଖିଛନ୍ତି। ଆଉ ତା ସହିତ ଗେଣ୍ଡୁମାଳ ପକେଇକି ପୁରା ପେଣ୍ଡାଲଟାକୁ ପୁରା ଭଲସେ ସଜା ହେଇଛି। ତ ଦେଖିପାରୁଥିବେ ଉତ୍ତଙ୍ଗରାରେ ଏଇଭଳିଆ କିଛି ଚାଲିଛି, ଯେଉଁଟାକି ଯାତ୍ରା। ଦେଖିପାରୁଥିବେ ସାର୍ପି ଲାଇଟ୍ରେ ପୁରା ବଣ କରିଦେଇଛି। ତ ଦେଖିପାରୁଥିବେ ସାର୍ପି ଲାଇଟ୍ ଏପଟ ସେପଟ ଟୋଟାଲ୍ ଚାରିଆଡ଼େ ସାର୍ପି ଲାଇଟ୍ ମରା ହେଇଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ ମରା ହେଇଛି, ଆଉ ତା ସହିତ ସେପଟ ସାଇଡ଼୍ ମରା ହେଇଛି, ଆଉ ଏପଟରେ ବି ମରା ହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ସେ। ଆଉ ତାର ଲାଇଟ୍ ଡେକୋରେସନ୍, ତା ସାଉଣ୍ଡ ଡେକୋରେସନ୍ ପୁରା ବହୁତ ବଢ଼ିଆ ହେଇଛି। ଆଉ ତାର ଦେଖିପାରୁଥିବେ ଏଇଠି CCTV ବି ଲଗେଇ ଦେଇଛି। ତା ସହିତ ପେଣ୍ଡାଲଟା ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ପେଣ୍ଡାଲଟା, ଆଉ ମୋତେ ତ ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ଲାଇଟ୍ ଡେକୋରେସନ୍ କରୁଛି ପୁରା ଅଲଗା ପ୍ରକାର। ତ ଯାତ୍ରା ଯେଉଁମାନେ ଦେଖିବା ପାଇଁ ଆଉଥିବେ ପୁରା ଅଲଗା ପ୍ରକାର ରାଜମହଲ ଭଳିଆ ଲାଗୁଥିବ ତାଙ୍କୁ। ତ ଆମେ ତ ଆସିପାରିବା ନାହିଁ, କାହିଁକିନା ମୋର ବହୁତ ଗୁଡ଼ିଏ କାମ ଅଛି। ତ ଚାଲନ୍ତୁ ଆମେ ଦେଖିବା ଆଉ କିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ସାଉଣ୍ଡ ତାର ଅଛି, ଦେଖିପାରୁଥିବେ ଲାଇଲନ୍ ତା ସହିତ କିଛି ସାଉଣ୍ଡ ଦେଇଛି। ଚାରିପଟେ ଟୋଟାଲି ଚାରିକଡ଼ରେ ଟୋଟାଲି ସାଉଣ୍ଡ ଦିଆହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ ଦେଖିବା।
ତ ଫ୍ରେଣ୍ଡସ୍, ଏଇ ଶୁଣି ଚାଲନ୍ତୁ ଯିବା। ଆମେ ତ ପେଣ୍ଡାଲ ଦେଖିଲେ, ତ ତାପରେ ଚାଲନ୍ତୁ ଦେଖାଉଛି ଆପଣମାନେ କେମିତି କ'ଣ ଦୋକାନ ପଡ଼ିଛି ଭିତରେ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବାବା ବରୁଣେଶ୍ୱର A1 fast food. ଦେଖିପାରୁଥିବେ ଏଠି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ମୋମୋ ଦୋକାନ, ଯେଉଁଟାକି ଏଇଟା କପିଳାରୁ ଆସିଛନ୍ତି, ଏଇ ଆମର ଭେଣେଇ ହିସାବ ହେବେ, ତ ଇଏ ଆସିଛନ୍ତି। ଆଉ ଏଠି ଦେଖନ୍ତୁ ଅମ୍ବିକା ଫ୍ୟାସନ୍, ତାର ଗୋଟେ ଦେଖିଛି 10% ଡିସକାଉଣ୍ଟ। ତାପରେ ଏପଟେ ଦେଖିପାରୁଥିବେ ଛୁଆମାନଙ୍କର ପୁରା ମଜା ଚାଲିଛି, ଯେଉଁଟାକି ଡିଆଁ ଡିଇଁ ଖେଳ ଚାଲିଛି ଛୋଟ ଛୁଆମାନଙ୍କର, ଏଇଟା ଗୋଟେ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ଟୋଟାଲି ଫେରିବାଲା ପୁରା ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି, 20 ଟଙ୍କିଆ ହରେକ ମାଲ ଜିନିଷ ଗୁଡ଼ା ସବୁ ଏପଟରେ ପଡ଼ିକି ସବୁ। ଦେଖିପାରୁଥିବେ ଲୋକଙ୍କ ଗେଦରିଂ କେତେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଉତ୍ତଙ୍ଗରା ପୁରା ହାଇଲାଇଟ୍ ଉପରେ ଚାଲିଛି ଏବେ, ପୁରା ମାର୍କେଟରେ ଅଛି ଉତ୍ତଙ୍ଗରା ଛକ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଲୋକଙ୍କ ଗେଦରିଂ। ଆଉ ଏପଟରେ ଦେଖିପାରୁଥିବେ ଛୁଆ କେତେ ମଜାରେ ଡେଇଁକି ନାଚି କୁଦିକି ପୁରା ଚାଲିଛି ତାଙ୍କର, ଦେଖିପାରୁଥିବେ ପୁରା ଡେଉଁଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ମୋ ମାମୁଁଙ୍କର ଏଇଟା ହେଉଛି ଯେଉଁଟାକି ପଡ଼ିଛି। ଏଠି ଗୋଟେ ଦେଖିପାରୁଥିବେ ଅଛନ୍ତି ବାପା, ଯେଉଁଟାକି ବିକା ହେଉଛି। ଆଉ ଏପଟେ ଦେଖିପାରୁଥିବେ ଏଇଭଳିଆ କିଛି ଟୋଟାଲ ଚାଲିଛି ଉତ୍ତଙ୍ଗରା ଛକ ବଜାର ଉପରେ। ଦେଖିପାରୁଥିବେ ଏଇଭଳିଆ କିଛି ଚାଲିଛି। ତ ଦେଖନ୍ତୁ ଦୋକାନୀ ଗୁଡ଼ା ବହୁତ।
ଇଏ ହେଉଛି ଆମର ହାପୁ ବାବୁ, ଇଏ ଆମର ଦୋକାନୀ ପକେଇଛନ୍ତି ଏଇଠି। ତ ଦେଖିପାରୁଥିବେ ଆଳୁ ଚିପ୍ସ। ତ ଏଠି ଆମର ତାଙ୍କର ଆଳୁ ଫାଳୁ କଟେଇକି ଏଠି ତାଙ୍କର ସିଝା ହେଉଛି। ତ ଦେଖିପାରୁଥିବେ ଏଇଭଳିଆ କଟା ହେଇଛି, ଏଇଭଳିଆ କଟା ହେଇକି ସେଠି ତାଙ୍କର ଚାଲିଛି ଏଇଭଳିଆ କିଛି। ଆଉ ଏଇଟା ଦେଖିପାରୁଥିବେ ତାଙ୍କର ବନା ହବ ଏଇ ଶୁଣି। ଦେଖନ୍ତୁ କେମିତି କ'ଣ ବନା ହେଉଛି।
ଦେଖିପାରୁଥିବେ ଏଇଟା ତା ମେସିନରେ ବନା ହେଉଛି।
ତ ଫ୍ରେଣ୍ଡସ୍, ଏଇ ଶୁଣି ମୁଁ ଅଛି ଆସିକି ବୁଲିବାଲିକି ଆସିକି ଏଇ ଶୁଣି ମାମୁଁ ଘର ଦୋକାନରେ ଅଛି, ଯେଉଁଟାକି ସେପଟରେ ସୋଡ଼ା ଦୋକାନରେ ଲାଗିଛି। ଆଉ ଏଠି ଯେଉଁଟାକି ପଟାଟୋ ଷ୍ଟିକ୍ ଟୋଟାଲି ଏଇଠି ବସିଛି। ଆଉ ଏଇଠି ଦେଖିପାରୁଥିବେ ଏଇଠି ଆମର ଆଳୁ ଟୋଟାଲି ସଡ଼ା ହେଇକି ଇଏ କରୁଛି। ସେଇଟା ହେଇନି, ଏଇଟା ହେଇଛି। ଏପଟା ଏପଟ ଏଇ ବା କଂସାର ଅଛି। ହଁ, ଏ ଦେଖିପାରୁଥିବେ ଏଇଟା ବନା ହେଉଛି କେମିତି। ଦେଖିପାରୁଥିବେ ବନା ହେଉଛି କୋଉ ଭଳି ଟାଇପ୍ର। ଆଉ ସେପଟରେ ଭଜା ହେଇକି ସବୁ ଥୁଆ ହେଉଛି। ଆଉ ଏପଟରେ ସବୁ ଭଜା ହେଇକି ସେପଟରେ ଥୁଆ ହେଉଛି। ଆଉ ଏପଟରେ ଏଇଭଳିଆ କିଛି ଚାଲିଛି ଏଠି ଦେଖିପାରୁଥିବେ। ମୋ ନାଗି ଏଇଟା ବନା ହେଲା, ଦେଖିପାରୁଥିବେ। ଏଇଟା ହାପୁନା ବନଉଛି। ତ ଦେଖିପାରୁଥିବେ ମୋ ନାଗି ଏଇଟା ଭଲସେ ବନେଇବା, ଏଇଟା ମୁଁ ଖାଇବି। ତ ଦେଖିପାରୁଥିବେ ଏଇଟା ସ୍ପେଶାଲି ମୋ ପାଇଁ ବନା ହେଇଛି, ତ ଦେଖିପାରୁଥିବେ। ଆଉ ଏଠି ସବୁ ଭଜା, ସବୁ ମାନେ ଭଜା ହେଇକି ଥୁଆ ହେଇଛି ଏଠି। ଏଇଟା କେବଳ ସ୍ପେଶାଲି ମୋ ନାଗି ତିଆରି ହେଇଛି। ତାପରେ ଏଇଟା ଖାଇବା, ତ ଚାଲନ୍ତୁ। ଦେଖିପାରୁଥିବେ ଏଠି ଟୋଟାଲି ଭିଡ଼ କମିଗଲାଣି ଟୋଟାଲି। ଦେଖିପାରୁଥିବେ ଯେତିକି ଆଗ ଭଳିଆ ଥିଲା ଭିଡ଼ କମିଯାଇଛି ଟୋଟାଲି। ଆଉ ଏଇଠି କେବଳ ଏଇ ଶୁଣି ଯାତ୍ରା ପାଇଁ ଅଛି। ତ ଦେଖିପାରୁଥିବେ ଏଇଭଳିଆ। ଆଉ ଏଇଠି ଆମର ତାର ବଗଉଛି, ଏଇଠି ସବୁ ଅଛନ୍ତି ଖାଇବାକୁ। ଏଇଟା ହେଉଛି କଷ୍ଟମରକୁ ଦିଆହେବ। ତ ଦେଖିବେ କଷ୍ଟମର ଛିଡ଼ା ହେଇଛନ୍ତି, ଏଇଠି କଷ୍ଟମରକୁ ଦିଆହେଉଛି। ହାପୁନା ତାର ପୁରା ସ୍ପେଶାଲ ପକା ହେଉଛି। ଏଇଟା ଦେଖିପାରୁଥିବେ ବନା ହେଉଛି, ଏପର୍ଯ୍ୟନ୍ତ ହେଇନି। ମୁଁ ଏଇଟା ଆଉ 5-10 ମିନିଟ୍ ଲାଗିବ, ମୁଁ ଏଇଟା ହେଇଯିବ, ତାପରେ ଖାଇବା। ମୁଁ ଏଇଟା ଦେଖିପାରୁଥିବେ ବାହାରିଲା। ତ ଏଇ ଶୁଣି ବାକି ଭଲସେ ତାକୁ ସକ୍ସ ଦେଇକି ଟୋଟାଲି ଇଏ କରିବୁ ଭଲସେ। ଲୁଣ ଚାରିକଡ଼ରେ ଦେବା। ଲୁଣ ଟିକେ ଆଉ ଟିକେ ପକା। ଥାଉ ଥାଉ ଥାଉ, ସକ୍ସଟା ଟୋଟାଲି ଚାରିକଡ଼ ଦେବୁ। ମୁଁ ଯାଇ ସେଠି ବସିକି ଖାଇବି, ମୁଁ ଏଠି ଖାଇବିନି। ପୁରା ସ୍ପେଶାଲି ବନା ହଉଛି। ଓ ଦେଖ ଆପୁ ବାବୁ, ପୁରା ଦେଖିପାରୁଥିବେ ବନେଇକି ଦେଇଦେଇଛି ଆମର ହାପୁ ବାବୁ। ତ ଏଇ ଜଣେ ଖାଇବା ଚାଲନ୍ତୁ। ତ ଫ୍ରେଣ୍ଡ, ସିଏ ହେଉଛି ମୋ ହାତରେ। ତ ଖାଇକି ଦେଖିବା ଚାଲନ୍ତୁ କେମିତି କ'ଣ ଲାଗୁଛି। ପୁରା ଟେଷ୍ଟ ଅଛି। ଆଉ ହାପୁ ବାବୁ ପୁରା ବନେଇକି ଦେଇଛି ପୁରା ସ୍ପେଶାଲି। ତ ଫ୍ରେଣ୍ଡ, ମୁଁ ଖାଇସାରେ ତାପରେ ଯାଇ ବେପାର କରିବି। ଆଗେ ଖାଇବା ତାପରେ ଯାଉ କଥା। ତ ଚାଲନ୍ତୁ।
ସାରିଲା ପରେ ଏଇ ଶୁଣି ବେପାର ଚାଲିଲା ଆମର। ତ ଦେଖିପାରୁଥିବେ ତ ବେପାର ଚଲା ହେଲା। ତ ଚାଲନ୍ତୁ ବେପାର ଦେଖିବା କ'ଣ କେମିତି ହେଉଛି, ତାପରେ ଯିବା ଘରକୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ଆମର ଟୋଟାଲି ସରିଯାଇଛି, ଆଉ ତା ସହିତ ଅଳ୍ପ କିଛି ଅଛି, ଯେଉଁଟାକି ଆଉ ଦୁଇ ତିନିଟା ସେ ଟୋଟାଲି ସରିଯିବ, ଆଉ ତାପରେ ଦୋକାନ ବନ୍ଦ ହେଇଯିବ। ଏସବୁ ଦେଖିପାରୁଥିବେ, ପ୍ୟାକିଂ ଅଲରେଡ଼ି ସରିସାରିଛି। ତ ଏଇଟା କେବଳ ନନା କେବଳ ସେଇଟାକୁ ଗୋଟେ ଦେଉଛି ତାଙ୍କୁ ଖାଇ ଦେଇ ସାରିଲା ପରେ। ତ ଦେଖିପାରୁଥିବେ, ଲୋକ ଗେଦରିଂ ଟୋଟାଲି କମିଯାଇଛି। ଦେଖିପାରୁଥିବେ, ଏବେ ଟୋଟାଲି ଯାତ୍ରା ଷ୍ଟାର୍ଟିଂ ହେବ, ତାପରେ ଯାଇକି ଯାତ୍ରା ଦେଖାହେବ। ତ ଏବେ ତାଙ୍କର ଦେଖିପାରୁଥିବେ ଟୋଟାଲି ସରିଗଲାଣି, ଆଉ ବନ୍ଦ କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଦୋକାନ ବନ୍ଦ କରିଦେଇଛୁ, ଆଉ ଏଇ ଦୁଇଟା ବଳିଥିଲା, ଆଉ ହାପୁନା ଆଉ ମୁଁ ଏଟାକୁ ଏଇ ଶୁଣି ଖାଇବୁ। ତାପରେ ଖାଇ ଦେଇକି ତାପରେ ଦୋକାନ ବନ୍ଦ କରିକି ତାପରେ ଯିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖାଇଦେବେ। ତ ଏଇ ଶୁଣି ଆମର ଚାଲିଛି ଖାଇବା। ଆଉ ତ ଫ୍ରେଣ୍ଡସ୍, ଏଇ ଶୁଣି ଆମର ଚାଲିଛି ଖାଇବା। ତ ଖାଇସାରିଲା ପରେ ତାପରେ ଦୋକାନ ବନ୍ଦ କରିକି ତାପରେ ଆମେ ଯିବୁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ, ଟାଟା, bye bye, good night.